Welcome to Odisha Government Job Alert. ତ ଦେଖନ୍ତୁ, ଏବେ ଆଶ୍ରମ ସ୍କୁଲ ତରଫରୁ ଏକ ନିଯୁକ୍ତି ଆସିଯାଇଛି। ସବୁଠୁ ଭଲ ପୋଷ୍ଟ ରହିଛି। ତ କୌଣସି ବି ଏକ୍ଜାମ୍ ନାହିଁ, ଆପ୍ଲିକେସନର ଫି ନାହିଁ ଏବଂ ସାଲେରୀ ରହୁଛି 18,536 ଟଙ୍କା। ଯୋଗ୍ୟତା ରହୁଛି କେବଳ ଅଷ୍ଟମ ପାସ୍ ଏବଂ ଓଡ଼ିଶାର ସବୁ ପୁଅ ଝିଅମାନେ ଆବେଦନ କରିପାରିବେ। ଶେଷ ତାରିଖ ରହିଛି 5/5/2025। ତ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଜାଣିବା କ'ଣ ରହିଛି ଜବ୍ର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଏଠି ରହିଛି who can apply। All Odisha candidate ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଜବ୍ର ଟାଇପ୍ ରହିଛି ଗଭର୍ଣ୍ଣମେଣ୍ଟ ଜବ୍। ସାଲେରୀ ରହୁଛି 18,536 ଟଙ୍କା। ଏଜ୍ର ଲିମିଟ୍ ରହୁଛି 21 ବର୍ଷରୁ 45 ବର୍ଷ। କ୍ୱାଲିଫିକେସନ୍ ରହୁଛି ଅଷ୍ଟମ ପାସ୍। ଚାଲନ୍ତୁ, ଏବେ ଜବ୍ର ଫୁଲ୍ ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବାକୁ ହେବ odishagovernmentjobalert.com। ଚାଲନ୍ତୁ ସର୍ଚ୍ଚ କରିବା, ଦେଖିବା କ'ଣ ରହିଛି ଜବ୍ର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ମୁଁ ଏବେ ଗୁଗଲରେ ସର୍ଚ୍ଚ କରୁଛି। ଦେଖିପାରୁଥିବେ, ଆସିଯାଇଛି odishagovernmentjobalert.comର ସାଇଟ୍ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍, ଯେମିତିକି 10th pass job, +2 pass job, school job, ଏମିତି ବହୁତ ସାରା ଜବ୍ ରହିଛି। ତ ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଏଠି ଜବ୍ ଦେଖିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଜବ୍ ରହିଛି, ତ ଆପଣମାନେ ନିଜ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ ଓଡ଼ିଶା ଆଶ୍ରମ ସ୍କୁଲ ଜବ୍ ବିଷୟରେ। ଦେଖନ୍ତୁ, ତ ମୁଁ ବି ତା ଉପରେ କ୍ଲିକ୍ କରୁଛି, ଦେଖିବା କ'ଣ ରହିଛି ତା'ର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ପଳେଇ ଆସିଛି। ତ ଦେଖିବା କ'ଣ ରହିଛି ଡିଟେଲ୍ସ। ତ ଦେଖନ୍ତୁ, ଏଠି ରହିଛି ଅର୍ଗାନାଇଜେସନ୍ ଓଭରଭ୍ୟୁ, ଯେମିତିକି ହିୟରିଂ ବଡି ରହିଛି ଅଫିସ୍ ଅଫ୍ the Utkal ବଳଶ୍ୟାମ ସମ୍ବଲପୁର ତରଫରୁ ରହିଛି ନିଯୁକ୍ତି। ଜବ୍ର ଟାଇପ୍ ରହିବ କଣ୍ଟ୍ରାକ୍ଚୁଆଲ୍ ବା ଟେମ୍ପୋରାରୀ ଜବ୍ ରହିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ଜବ୍ର ଲୋକେସନ୍ ରହୁଛି ଏନିୱେୟାର ଇନ୍ ଓଡ଼ିଶା। ଓଡ଼ିଶାରେ ହିଁ ଆପଣମାନେ ନିଯୁକ୍ତି ପାଇଯିବେ ଏବଂ ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି ଅଫଲାଇନ୍। ଆପଣମାନଙ୍କୁ ଅଫଲାଇନ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ରହିଛି ଲାଷ୍ଟ ଡେଟ୍ ଆପ୍ଲାଏ ପାଇଁ 15 ମେ 2025। ଦେଖନ୍ତୁ, ଏଠି ରହିଛି ପୋଷ୍ଟର ନେମ୍ ଏବଂ ମନ୍ଥଲି ସାଲେରୀ ରହୁଛି, କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ରହୁଛି। ଚାଲନ୍ତୁ ଆମେ ଜାଣିବା କ'ଣ ରହିଛି ପୋଷ୍ଟ ସବୁ। ଆକାଉଣ୍ଟାଣ୍ଟ କମ୍ ଷ୍ଟୋର କିପର ରହିଛି, ହାଉସ୍ ମଦର ରହିଛି, ଫିମେଲ୍ ପାଇଁ, ଫିମେଲ୍ମାନଙ୍କ ପାଇଁ ରହିଛି, ପାରାମେଡ଼ିକାଲର ଷ୍ଟାଫ୍ ପାଇଁକି ରହିଛି, ଏଜୁକେଟର ରହିଛି, art and craft cum music teacher ପାଇଁକି ପୋଷ୍ଟ ରହିଛି, PT instructor cum yoga trainer ପାଇଁକି ପୋଷ୍ଟ ରହିଛି, କୁକ୍ ପାଇଁକି ରହିଛି, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁକି ମଧ୍ୟ ପୋଷ୍ଟ ରହିଛି। ତ ଦେଖନ୍ତୁ, ଆକାଉଣ୍ଟାଣ୍ଟ କମ୍ ଷ୍ଟୋର କିପର ପାଇଁ ସାଲେରୀ ରହିଛି 18,536 ଟଙ୍କା। ହାଉସ୍ ମଦର ଫିମେଲ୍ ମାନଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟ ବାହାରିଛି, ତା'ର ସାଲେରୀ ରହୁଛି 14,564 ଟଙ୍କା। ପାରାମେଡ଼ିକାଲ ଷ୍ଟାଫ୍ ପାଇଁକି ସାଲେରୀ ରହୁଛି 11,916 ଟଙ୍କା। ଏଜୁକେଟର ପାଇଁକି ରହୁଛି 10,000 ଏବଂ art and craft cum music teacher ପାଇଁ ରହୁଛି 10,000, PT instructor cum yoga trainer ପାଇଁ ରହୁଛି 10,000, କୁକ୍ ପାଇଁକି ରହୁଛି 9,936 ଟଙ୍କା, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁକି ସାଲେରୀ ରହୁଛି 7,944 ଟଙ୍କା। ଏବେ ଜାଣିବା ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏସବୁ ପୋଷ୍ଟ ପାଇଁ। ଦେଖନ୍ତୁ, ଆକାଉଣ୍ଟାଣ୍ଟ କମ୍ ଷ୍ଟୋର କିପର ପାଇଁକି ରହିଛି PG in commerce କରିଥିବେ କିମ୍ବା MBA କରିଥିବେ ତ ଆପ୍ଲାଏ କରିପାରିବେ। ହାଉସ୍ ମଦର ପାଇଁକି ରହିଛି ଗ୍ରାଜୁଏସନ୍ କରିଥିବେ, ହୋମ୍ ସାଇନ୍ସ କିମ୍ବା ସାଇକୋଲୋଜି, ସୋସିଓଲୋଜି ଏସବୁରେ କରିଥିବେ ଗ୍ରାଜୁଏସନ୍ ତ ଆପ୍ଲାଏ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁକି ରହିଛି ଡି ଫାର୍ମା ଏବଂ ବି ଫାର୍ମା। ଏଜୁକେଟର ପାଇଁ ରହିଛି ଗ୍ରାଜୁଏସନ୍ କରିଥିବେ। Art and music teacher ପାଇଁ ରହିଛି diploma or bachelors in visual art and music କରିଥିବେ ତ ଆପ୍ଲାଏ କରିପାରିବେ। PT instructor yoga trainer ପାଇଁ ରହିଛି BA plus BPEd କରିଥିବେ ଏବଂ କୁକ୍ ଆଣ୍ଡ ହେଲ୍ପର ପାଇଁ ରହିଛି ଏଇଥରୁ 10th। ତ ଆପଣମାନେ ଯଦି ଅଷ୍ଟମରୁ ଦଶମ ପାସ୍ କରିଛନ୍ତି ତ ଆପ୍ଲାଏ କରିପାରିବେ କୁକ୍ ଆଣ୍ଡ ହେଲ୍ପର ପାଇଁ। ଏଠି ଦେଖନ୍ତୁ, ରହିଛି ଏଜ୍ର ଲିମିଟ୍, ଯେମିତି ଆପଣମାନଙ୍କର ମିନିମମ୍ ଏଜ୍ ଯଦି 21 ବର୍ଷ ଅଛି ଏବଂ ମ୍ୟାକ୍ସିମମ୍ ଏଜ୍ ଯଦି 45 ବର୍ଷ ଅଛି ତ ଆପଣମାନେ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ? କୌଣସି ବି ରିଟିନ୍ ଏକ୍ଜାମ୍ ନାହିଁ ଆପଣମାନଙ୍କର ଏଇ ଜବ୍ ପାଇଁ ସିଲେକ୍ସନ୍। କେବଳ ତିନୋଟି ପ୍ରୋସେସ୍ ହିଁ ସିଲେକ୍ସନ୍ କରାଯିବ। ଗୋଟେ ହେଉଛି କ୍ୟାରିୟର ମାର୍କିଂ, ଆଉ ଗୋଟେ ଇଣ୍ଟରଭ୍ୟୁ ଆଣ୍ଡ ଆଉ ଗୋଟେ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ତ ଦେଖନ୍ତୁ, କ୍ୟାରିୟର ମାର୍କିଂ କେମିତି କରାଯିବ। ଆପଣମାନଙ୍କର ଟେନ୍ଥରୁ 10 ମାର୍କ ଯିବ, ପ୍ଲସ୍ ଟୁରୁ 15 ମାର୍କ ଯିବ, ଗ୍ରାଜୁଏସନ୍ରୁ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ରୁ 30 ମାର୍କ ଏବଂ ଅଦର ପ୍ରଫେସନାଲ୍ କୋର୍ସ ଯାହା କରିଥିବେ ସେଥିରୁ 10 ମାର୍କ ଯିବ, ୱାର୍କ ଏକ୍ସପିରିଏନ୍ସରୁ 10 ମାର୍କ ଯିବ। ତ ଏମିତି ହିଁ କରାଯିବ ଆପଣମାନଙ୍କର କ୍ୟାରିୟର ମାର୍କିଂ। ତିନୋଟି ପ୍ରୋସେସ୍ରେ ହିଁ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ଏବେ ଜାଣିବା ଡକୁମେଣ୍ଟ କ'ଣ କ'ଣ ସବୁ ରିକ୍ୱାୟାର୍ଡ଼ ଅଛି ଏସବୁ ଏଇ ଜବ୍ ପାଇଁ। ଦେଖନ୍ତୁ, ଟେନ୍ଥ ସାର୍ଟିଫିକେଟ୍ ଆଣ୍ଡ ତା'ର ମାର୍କସିଟ୍ ଦରକାର, ପ୍ଲସ୍ ଟୁ ସାର୍ଟିଫିକେଟ୍, ତା'ର ମାର୍କସିଟ୍ ଦରକାର, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏବଂ plus sorry two passport size photograph ମଧ୍ୟ ଦରକାର। ତ ଏତିକ ଡକୁମେଣ୍ଟସ୍ ଆପଣମାନଙ୍କର ଦରକାର ଆପ୍ଲାଏ ପାଇଁ। ଦେଖନ୍ତୁ, ଆପ୍ଲିକେସନ୍ର ଫି। ଦେଖନ୍ତୁ, ଏଠି ସବୁ କାଷ୍ଟର ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ଜିରୋ ହିଁ ରହିଛି। ଆପ୍ଲିକେସନ୍ର ଫି ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ହିଁ ସମସ୍ତେ ଆପ୍ଲାଏ କରିବେ। ତ ଏବେ ଜାଣିବା କେମିତି ଆପ୍ଲାଏ କରିବେ, how to apply. Offline ହିଁ ପ୍ରଥମେ ଆପଣମାନେ ଅଫଲାଇନ୍ ହିଁ ଆପ୍ଲାଏ କରିବେ। ତ ଦେଖନ୍ତୁ, କ'ଣ କରିବେ? ପ୍ରଥମେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ନୋଟିଫିକେସନ୍ର ପିଡିଏଫ୍କୁ ଦେଖିବେ ଏବଂ ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମର ମଧ୍ୟ ଲିଙ୍କ୍ ଦିଆଯାଇଛି। ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଦେଖିବେ। ଯେତେବେଳେ ଆପ୍ଲିକେସନ୍ ଫର୍ମ ଦେଖିବେ, ତାପରେ ତାର ଗୋଟେ ପ୍ରିଣ୍ଟ ବାହାର କରିବେ। ତାର ଗୋଟେ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କଲା ପରେ ସେଥିରେ ଆପଣମାନଙ୍କର ଯାହା ବି ଡିଟେଲ୍ସ ଦେବାର ଥିବ, ଯେମିତିକି ଆପଣମାନଙ୍କର କ୍ୱାଲିଫିକେସନ୍ ହେଲା, ପ୍ରଫେସନାଲ୍ ହେଲା କିମ୍ବା ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ କିଛି ହେଲା, ତ ସେସବୁକୁ ଠିକ୍ଠାକ୍ ଦେବେ ଏବଂ ଆପଣମାନଙ୍କର ପାସ୍ ଫଟୋ, ସିଗ୍ନେଚର୍ ଦେବେ। ତାପରେ ଆପଣମାନଙ୍କର ଆଧାର କାର୍ଡ଼ ହେଲା, ଆପଣମାନଙ୍କର ଏଜ୍ ପ୍ରୁଫ୍ ପାଇଁ ଟେନ୍ଥ ସାର୍ଟିଫିକେଟ୍ ହେଲା କିମ୍ବା ଆପଣମାନଙ୍କର ଡେଥ୍ ସରି ବାର୍ଥ ସାର୍ଟିଫିକେଟ୍ ହେଲା, ସେସବୁ ଦେବେ। ତ ତାପରେ ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ତାଙ୍କର ଆଡ୍ରେସ୍ ଦିଆଯାଇଛି ଏଠି ତଳେ, ତାଙ୍କର ଆଡ୍ରେସ୍ ଦିଆଯାଇଛି ଏଠି, ପୋଷ୍ଟାଲ୍ ଆଡ୍ରେସ୍ ତାଙ୍କର। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କରିବାର ଅଛି କିମ୍ବା ସ୍ପିଡ଼ ପୋଷ୍ଟ କରିବାର ଅଛି। ଦେଖନ୍ତୁ, ଏଠି ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ କିଛି, ଯେମିତିକି ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 15 ମେ 2025। ତ ଦେଖନ୍ତୁ, ଏଠି ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ କିଛି, ଯେମିତିକି ନୋଟିଫିକେସନ୍ର ପିଡିଏଫ୍ ରହିଛି, ଆପ୍ଲିକେସନ୍ର ଫର୍ମ ରହିଛି, ଅଫିସିଆଲ୍ ୱେବସାଇଟ୍ ରହିଛି, ମୋର୍ ଜବ୍ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ଦିଆଯାଇଛି। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ ପିଡିଏଫ୍ କ'ଣ ରହିଛି। ଦେଖନ୍ତୁ, ଏ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ତ ଆପଣମାନେ ଦେଖିପାରିବେ। ନୋଟିଫିକେସନ୍କୁ ଯଦି ଦେଖୁଛନ୍ତି, ତ ଭଲ ଭାବେ ଜାଣିପାରିବେ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଠି ନେକ୍ସଟ ରହିଛି ଆପ୍ଲିକେସନ୍ ଫର୍ମ, ତା'ର ଲିଙ୍କ୍ ଦିଆଯାଇଛି। ତ ଆପଣମାନେ ଯେମିତି ଅଫଲାଇନ୍ ଆପ୍ଲାଏ କରିବେ, ତା'ର ଅଫିସିଆଲ୍ ସରି ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସେ ଫର୍ମଟିକୁ ଫିଲ୍ଅପ୍ କରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଠି ଆପ୍ଲିକେସନ୍ର ଫର୍ମ ରହିଛି। ଆପଣମାନେ ପଢ଼ିବେ, ତାପରେ ଫୁଲ୍ ଡିଟେଲ୍ସ ଦେବେ। ଆପଣମାନଙ୍କର କେୟାରଫୁଲି ସବୁ ଡିଟେଲ୍ସ ଦେବେ। ଦେବା ପରେ ଆପଣମାନେ ତାଙ୍କର ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତାଙ୍କର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଥାର୍ଡ଼ରେ ରହିଛି ତାଙ୍କର ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଚେକ୍ କରିବେ ଅଫିସିଆଲ ୱେବସାଇଟ୍। ନେକ୍ସଟ ରହିଛି ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ସାଇଟ୍ ରହିଛି। ତ ଆପଣମାନଙ୍କୁ ଯଦି ଅଲଗା କିଛି ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ଆପଣମାନେ ସେ ସାଇଟ୍କୁ ଯାଇ ଦେଖିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସେଠି ରହିଛି ଏବଂ ଟେଲିଗ୍ରାମ ଚ୍ୟାନେଲ୍ ରହିଛି odishagovernmentjobalert.comର। ତ ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ତ ଯେବେ ବି ଯେଉଁ ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚି ପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଯାହା ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.